ବାହାନଗା ପ୍ରାଥମିକ ଶିକ୍ଷକମାନେ ଚିର ଅବହେଳିତ ହେଉଛନ୍ତି। ବିଭିନ୍ନ ଦିଗରୁ ସରକାରୀ ଭାବେ ନିଜ ନିଜର ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ନିଜର ହକ୍ ଦାବି କରି ଆଜି ବାହାନଗା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆଗରେ 3 ଦଫା ଦାବି ନେଇ ଶତାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ଦେଇଥିଲେ। ନିଖିଳ ଉତ୍କଳ ପ୍ରାଥମିକ ବିଦ୍ୟାଳୟ ଫେଡେରେସନ ରାଜ୍ୟ ସଂଘ ନିଷ୍ପତ୍ତି ଅନୁସାରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କର ବିଶେଷ କରି 3 ଦଫା ଦାବି ପୂରଣ ଦାବିରେ ଆଜି ବାହାନଗା ବ୍ଲକ ଶିକ୍ଷାଧିକାରିଣୀ କାର୍ଯ୍ୟାଳୟ ଆଗରେ
ପେଟରେ ଆମର ଲାତ ମାରୁଛନ୍ତି ସରକାର। କେତେ ଦିନ?
ନିବେଦନ ସେ ତାଙ୍କର
ଧାରଣା ଆରମ୍ଭ ହୋଇଛି। ସର୍ବୋପରି ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକ, କନିଷ୍ଠ ଶିକ୍ଷକ, ଗଣଶିକ୍ଷକ, ଏକ୍ସ କ୍ୟାଡର ଶିକ୍ଷକମାନେ ନ୍ୟାଯ୍ୟ ପ୍ରାପ୍ୟ ପାଇବୁ ବଞ୍ଚିତ ହେଉଛନ୍ତି, ଯାହାକି ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପ୍ରଦାନ ଆଦି ଦାବି କରି ବାହାନଗା ବ୍ଲକର ଶିକ୍ଷକମାନେ ଧାରଣା ଦେଇଥିଲେ। ପ୍ରାଥମିକ ଶିକ୍ଷକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଆବାହକ ବିବେକାନନ୍ଦ ସାହୁଙ୍କ ଆହ୍ୱାନରେ ବାହାନଗା ବ୍ଲକର ସଭାପତି ଜଳଧର ମହାଳିକ, ସମ୍ପାଦକ ତାପସ କୁମାର ପଣ୍ଡା ସହ ଅନ୍ୟ ସକ୍ରିୟ କର୍ମୀ କାର୍ତ୍ତିକ ଚନ୍ଦ୍ର ପାତ୍ର, ପ୍ରଦୀପ ବିଶ୍ୱାଳ, ଅଲେଖ ମହାଳିକ, ସୌଦାମିନୀ ନାୟକ, ତୁଳସୀ ମଳିକ, ସୁଦର୍ଶନ ପାଣିଗ୍ରାହୀ, ଶଶିକାନ୍ତ ମହାଳିକ ପ୍ରମୁଖ ପ୍ରାଥମିକ ଶିକ୍ଷକମାନଙ୍କୁ ତୁରନ୍ତ ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସୂଚନା ଦେବା ସହ ଧାରଣା ଦେଇଥିଲେ।
ପେଟରେ ଆମର ଲାତ ମାରୁଛନ୍ତି ସରକାର। କେତେ ଦିନ? ପେଟରେ ଆମର ଲାତ ମାରୁଛନ୍ତି ସରକାର। କେତେ ଦିନ?
ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ବାହାନଗାର ସମ୍ପାଦକ ଶ୍ରୀଯୁକ୍ତ ତାପସ କୁମାର ପଣ୍ଡା। ଆଉ ଏ ଆନ୍ଦୋଳନ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ତାପରେ ଆମର ଯେତେ ପର୍ଯ୍ୟନ୍ତ ସରକାର ଏ 3 ଦଫାକୁ ନ ମାନିଛନ୍ତି, ସେତେ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଚାଲି ରହିବ।
କ'ଣ ଆଜ୍ଞା ଦଫା ଅଛି?
ଦଫା ଅଛି ଆମର ଆଜ୍ଞା, ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଇବା ଆଉ ଇନକ୍ରିମେଣ୍ଟ, 6ଟା ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ ଏକ୍ସ କ୍ୟାଡର କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା ଆଉ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଆଉ ନୂତନ ପେନ୍ସନ୍କୁ ଉଚ୍ଛେଦ କରି ପୁରାତନ ପେନ୍ସନ୍, ପୁରୁଣା ପେନ୍ସନ୍କୁ ଲାଗୁ କରିବା। ଏଇଟା ହେଉଛି ଆମର 3 ଦଫା ଦାବିପତ୍ର ସରକାରଙ୍କ ଠାରେ।
ଆଜି କେତେ ଗୋଟି ସ୍କୁଲର କେତେ ଜଣ ଶିକ୍ଷକ ଏଥିରେ ନିୟୋଜିତ ଅଛନ୍ତି ଧାରଣା କାର୍ଯ୍ୟ?
ଆଜି ଆମର ସମସ୍ତ ବିଦ୍ୟାଳୟରୁ 50, ମାନେ 50% ଶିକ୍ଷକ ଆସି ଉପସ୍ଥିତ ଅଛନ୍ତି ଏବଂ 50% ଶିକ୍ଷକ ସ୍କୁଲ ଚଳାଉଛନ୍ତି।